ପବିତ୍ର ଓଡ଼ିଆ ନବବର୍ଷ ବା ତେଲୁଗୁ ଉଗାଦି ମହୋତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ସଦର ମହକୁମା କତାପେଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ 336 ନମ୍ବର ଜାତୀୟ ରାଜପଥ ପାରିପାର୍ଶ୍ୱିକ ପଡ଼ିଆଠାରେ ରାୟଗଡ଼ା ଜିଲ୍ଲା ଉତ୍କଳ ଉଗାଦି ସାମାଖ୍ୟ ପରିବାର ତଥା ଅନୁଷ୍ଠାନ ସଭାପତି ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଏଲାକା ବାବୁଙ୍କ ନେତୃତ୍ୱରେ ହିନ୍ଦୁ ନବବର୍ଷ ବା ତେଲୁଗୁ ଉଗାଦି ମହୋତ୍ସବ 2025ର ଶୁଭାରମ୍ଭ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅପରାହ୍ନ 4 ଘଟିକା ସମୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରଠାରୁ କଳା, ସଂସ୍କୃତି, ପରମ୍ପରା, ନୃତ୍ୟବାଦ୍ୟର ତାଳେ ତାଳେ ମାଆଙ୍କର ଆଜ୍ଞାମାଳ ଏବଂ ଉଗାଦି କଳସକୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରି ସ୍ଥାନୀୟ ପଡ଼ିଆଠାରେ ପହଞ୍ଚିଥିଲେ। ପବିତ୍ର ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥ, ମା ମଝିଖଇରାଣୀଙ୍କର ଜ୍ଞାନ ପ୍ରଦାୟକ ଗଣପତି ଏବଂ ଶ୍ରୀରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋଲକ ବିହାରୀ ମହାପାତ୍ର ସମାଜକୁ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରଥମ ସନ୍ଧ୍ୟାକୁ ଏବଂ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ସେ ଆଜିର ପୁଷ୍ପଗୁଚ୍ଛ ପ୍ରଦାନ କରି ଅନେକ ଅନେକ ଅଭିବାଦନ ଜଣାଇବା, ଅଭିନନ୍ଦନ ଜଣାଇବା। ତା ସହିତ ଆମ ଗହଣରେ ଉପସ୍ଥିତ ମାଧୁର୍ଯ୍ୟତା ଥାଏ, ସଭିଙ୍କୁ ସେ ଅନୁପ୍ରାଣିତ କରନ୍ତି ଏବଂ ତାଙ୍କୁ ଆମେ ଅନେକ ଅନେକ ଅଭିବାଦନ ଜଣାଉଛୁ। ତା ସହିତ ଏକ୍ସ ପ୍ରେସିଡେଣ୍ଟ, ଯିଏ ରାୟଗଡ଼ା ଜିଲ୍ଲା ପାଇଁ ସମର୍ପିତ, ଶ୍ରୀ ଶିବ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଅଭିବାଦନ ଜଣାଇବା। ଶ୍ରୀଯୁକ୍ତ ଶିବ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ଶିବ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ
ଚୈତ୍ର ଶୁକ୍ଳ ପ୍ରତିପଦା, ଯୁଗର ଆରମ୍ଭର ପ୍ରଥମ ଦିନ, ଯୋଉଠି ଆଜି ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ନବବର୍ଷ ଆୟୋଜନ ପର୍ବର ଯେ ଉଦ୍ୟୋକ୍ତା ମାନ୍ୟ କୋଣ୍ଡା ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି, ଆପଣମାନେ ସମସ୍ତେ ତାଙ୍କୁ କରତାଳି ଦେଇକି ସ୍ୱାଗତ କରିବେ। ଯେତିକି ଲୋକ ବସିଛନ୍ତି, ଆମେ ଯଦି ସମସ୍ତେ କରତାଳି ଦେବା, ଅଞ୍ଚଳ ଭାସିବ। ତେଣୁ ଜୋରରେ ଗୋଟେ ସମସ୍ତେ କରତାଳି ଦିଅନ୍ତୁ ତାଙ୍କ ପାଇଁ।